ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ଆସନ୍ତୁ ଆଜି ପ୍ରଥମ ନ୍ୟୁଜ୍ ଖବର ଶୁଣିନେବା। ଖାଉଟିଙ୍କ ପାଇଁ ରାଜ୍ୟ ସରକାର କିଲୋଗ୍ରାମ ପ୍ରତି ଆଳୁ 30 ଟଙ୍କାରେ ଖାଉଟିଙ୍କୁ ଦିଆଯିବ। ଆଲୋଚନା ପଶ୍ଚିମବଙ୍ଗରୁ ଆଳୁ। ଏଣୁ ପଶ୍ଚିମବଙ୍ଗରୁ ଆଳୁ ଆସି ପାରୁନଥିବାରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଳୁ ଆଣିବେ ଦିନକୁ ପରେ ରାଜ୍ୟର ସମାପ୍ତ ପରିମାଣରେ ଆଳୁ ଆସିବା। ଏଣିକି ଲୋକମାନଙ୍କୁ ହଇରାଣ ହେବାର ଅସୁବିଧା ହେବ ନାହିଁ। ରାଜ୍ୟ ସରକାର ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟର ପ୍ରତି ଖାଉଟିଙ୍କ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟ ସରକାର ସଫଳତା ମାଧ୍ୟମରେ ଆଳୁ କିଣିବା ସହିତ ଖାଉଟିଙ୍କ କିଲୋ ପିଛା 30 ଟଙ୍କାରେ ଦେବାର ଉଦ୍ୟମ କରିଛନ୍ତି। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। 48 ଘଣ୍ଟା ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସୂଚନା ଅନୁସାରେ ଆଗାମୀ 5ରୁ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 6% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଅନ୍ୟ ହାଲୁକା ବର୍ଷା ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନ 10ରୁ 11 ଓ 12 ତାରିଖ ବିଶେଷ ବର୍ଷା ନାହିଁ। କିଛି ସ୍ଥାନରେ ମଧ୍ୟ ଧରଣର ବର୍ଷା ହୋଇପାରେ। ନୟାଗଡ଼ ସର୍ବାଧିକ 49 କିମି ବର୍ଷା ହୋଇଛି। ଢେଙ୍କାନାଳ 45।